ମଦ ରାନ୍ଧିବାରୁ 10ରୁ ଅଧିକ ପରିବାର ଖାଉଟି କାର୍ଡ ଜବତ କଲେ ମହିଳା ସଂଘର କର୍ମକର୍ତ୍ତା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ପର୍ତ୍ତମାହା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଖାଉଟି କାର୍ଡ ପାଇବା ଲାଗି ପରିବାର ସଦସ୍ୟ ପଞ୍ଚାୟତ ଅଫିସରେ ଦୀର୍ଘ ସମୟ ଧରି ବସିଥିଲେ ମଧ୍ୟ ସେମାନଙ୍କୁ ଖାଉଟି କାର୍ଡ ଫେରସ୍ତ କରାଯାଇନି। 10 ପରିବାରକୁ ମଦ ରାନ୍ଧିବା ଲାଗି ବାରମ୍ବାର କୁହାଯାଇଥିଲା, ସେମାନେ ମଦ ନ ରାନ୍ଧିବା ଲାଗି ବାରମ୍ବାର କୁହାଯାଇଥିଲା। ସେମାନେ ମଦ ରାନ୍ଧିବାରୁ ମହିଳା ସଂଘର ସଦସ୍ୟ ଏଭଳି କରିଥିବା କହିଛନ୍ତି। ସେପଟେ ସରପଞ୍ଚ ଏନେଇ ତାଙ୍କ ପାଖରେ ସୂଚନା ରହିଛି, ଖୁବଶୀଘ୍ର ବୈଠକ ଡକାଇ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆମର କାର୍ଡ଼ କ'ଣ ପାଇଁ ଜବତ କରିଛନ୍ତି ବୋଲି ମୁଁ ଜାଣିଛି କି? ଆଉ ତାକେ ଆମେ ଚାଉଳ ପାଇଁ ଆଇଲା ବେଳକୁ ଆମର କାର୍ଡ଼ ଝିକିକି ରଖିଲା। ତୋ ପୁଅର କାର୍ଡ଼ ରଖିବୁ ବୋଲି ମୋର ପୁଅର କାର୍ଡ଼ ରଖିଲେ ମା ମାନେ ଆଉ ଦଉନାହାନ୍ତି। ହେଲେ ଆମକୁ ଆଜି 5 ଦିନ ହେଲା ଆମେ ଭୋକ ଶୋଷରେ ଭୋକିଲା ଲୋକ ମରୁଛୁ।
ମଦ ରାନ୍ଧେ ନା, ଏଇଟା ଆମ ପଞ୍ଚାୟତରେ ଆମେ ମଦ ବନ୍ଦ କରିଛୁ ବୋଲି କେତେ ବର୍ଷ ହେଲା ଆମେ ଏଇଟା କରୁଥିଲୁ। ସେମାନେ ସୁଧୁରିଲେ ନାହିଁ କି ବୁଝିଲେ ନାହିଁ। ତେଣୁ ଆମେ ସେମାନଙ୍କୁ ବାଟକୁ ଆଣିବା ପାଇଁ ରେସନ କାର୍ଡ଼ ଯାକ ଆମେ ଧରୁଛୁ କି ଆମେ ସେଇଠିକୁ ଯିବୁ, ଆମେ ଲଢ଼ିବୁ। ମଦ ବନ୍ଦ ନହେଲେ ଆମେ ରେସନ କାର୍ଡ଼ ଫେରେଇ ଦେବୁନି। କାରଣ କାହିଁକି ନା ଆମର ଛୋଟ ଛୋଟ ପିଲାମାନେ ବି ମଦ ପିଇକି କେତେ ରାସ୍ତାଘାଟରେ ପଡ଼ିକି କେତେ ଜଣ ମରୁଛନ୍ତି, କେତେ ଜଣ ହାତ ଗୋଡ଼ ଖଣ୍ଡିଆ ହେଇକି ମଧ୍ୟ ଆସୁଛନ୍ତି। ଘରର ଜିନିଷ ଚୋରେଇକି ଆଣିକି ବିକିକି ସେଇଟା ମଦ ପିଉଛନ୍ତି।
ଆମର ପଞ୍ଚାୟତର ମହାସଂଘ ମା ମାନେ ମଦ ବିକୁଛନ୍ତି ବୋଲି କେତେ ଜଣଙ୍କୁ କାର୍ଡ଼ ରଖିଦେଇଛନ୍ତି। ସେଇଟା କାର୍ଡ଼ ରଖିଥିବା ଲୋକ ବି ମୋତେ ଅଭିଯୋଗ କରିଛନ୍ତି। ଆଉ ତୁରନ୍ତ ରବିବାର 2 ଦିନ ଭିତରେ ଆମେ ସମାଧାନ କରିକି ସେମାନଙ୍କ ଚାଉଳ ପାଇବାଟା ବ୍ୟବସ୍ଥା କରିଦେବୁ। ସେଇଟା କାର୍ଡ଼ ଜବତ କରିବା ସେଇଟା ତ ନିହାତି ଭୁଲ, କିନ୍ତୁ ସେମାନେ ମଦ ବିକୁଛନ୍ତି ବୋଲି ତାଙ୍କ ପାଖରେ ପ୍ରୁଫ୍ ଅଛି ବୋଲି ସେ ମୋତେ ଦାବି।